ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ତ ମୁଁ ଆଜି ଷ୍ଟେଟ୍ ୟୁନିୟନର ଜଣେ କର୍ମକର୍ତ୍ତାଙ୍କୁ ଭେଟେଇବି, ଯିଏ ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 6 ଜଣ ରହିଲେ, ତାଙ୍କ ପାଇଁ ଆଜୀବନ ସେ କାର୍ଯ୍ୟ କରି ଆସିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦାବିକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚନ୍ତି। ଚାଲନ୍ତୁ ଭେଟିବା, ତାଙ୍କର କାଲିର ଯେଉଁ ରାଜ୍ୟ ସରକାର ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି, ସେଥିରେ କ'ଣ ମତାମତ ରହିଛି। ଦିଦି, ନମସ୍କାର।
ନମସ୍କାର।
ତ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କର ପୁରା ପରିଚୟ ଟିକେ ଦେବେ।
ମୁଁ ନିରୁପମା ମହାନ୍ତି, କେନ୍ଦ୍ରାପଡ଼ା ମାନେ ମୋର ବାସସ୍ଥାନ ଆଉ ସିଆର୍ପି ଭାବେ କାମ କରେ ମୋ ଆଞ୍ଚଳିକ ମଞ୍ଚରେ ଏବଂ ଏଠିକି ମୁଁ ଷ୍ଟେଟ୍ ଲିଡର ହେଇ ଆସିଥିଲି ଏବଂ 12 ବର୍ଷ ହେଲାଣି ମୁଁ ଏଠି କ୍ୟାଡ଼ରମାନଙ୍କର ଭଲ ମନ୍ଦ ଯାହା ସବୁ ହୁଏ ସବୁ ବୁଝାବୁଝି କରିବା ସହିତ ଆଉ ଯାହା ସବୁ ଡେଭଲପ୍ ହୁଏ ସେଥିରେ ବି ମୁଁ ଅଂଶୀଦାର ଅଛି। ଆଉ ଏମିତି ଆମେ ସମସ୍ତେ ମିଳିମିଶି ଅନ୍ୟ କ୍ୟାଡ଼ରମାନଙ୍କୁ ନେଇକିନି ବି କାମ କରୁଛୁ।
ତ ପୂର୍ବରୁ ଦିଦି ଆମେ କାଡର ଭାବେ ପରିଚିତ ଥିଲୁ। ତ ମିଶନ ଶକ୍ତି ବିଭାଗ ଆସିଲା ପରେ ଆମକୁ ଆଉ ଗୋଟେ ପରିଚୟ ଦେଲା, ଯାହା ହେଲା କମ୍ୟୁନିଟି ସପୋର୍ଟ ଷ୍ଟାଫ। ତ ଏଥିରେ ଆପଣଙ୍କର ମତାମତ କ'ଣ? କାଡର ଆଉ କମ୍ୟୁନିଟି ସପୋର୍ଟ ଷ୍ଟାଫ ଭିତରେ ତଫାତ କ'ଣ ଆପଣ ଦେଖୁଛନ୍ତି?
କ୍ୟାଡ଼ର ଆଗେ ଥିଲୁ ଆମେ ସୀମିତ ଥିଲୁ, ଆମର କ୍ୟାଡ଼ର ହେଇକିନି ଆମେ ସୀମିତ ଥିଲୁ ଆଞ୍ଚଳିକ ମଞ୍ଚରେ, ଜିପିରେ, ଜିଲ୍ଲାରେ, ଜିପିରେ ତ କହିଲେ ଆଉ ଜିପିରେ ସୀମିତ ଥିଲୁ। ଆମେ ଯେତେବେଳେ କ୍ରମାଗତ ଭାବେ ବାହାରକୁ ଆସିଲୁ, ସବୁ ପିଲାଙ୍କର କାମ କଲୁ, ନିଶ୍ଚିନ୍ତ ଭାବେ ଫରକ ଅଛି।
ତ ପୂର୍ବରୁ ଆପଣ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିଲେ, ଯାହା ଆମର ସେଣ୍ଟରରେ ଏନ୍ଆର୍ଏଲ୍ଏମ୍ ଭାବରେ କାର୍ଯ୍ୟ କରୁଛି। ତ ବର୍ତ୍ତମାନ ଆପଣ ମିଶନ ଶକ୍ତି ଡିପାର୍ଟମେଣ୍ଟ ରାଜ୍ୟ ସରକାର ଯେଉଁ, ସେଥିରେ ଆପଣ ଅଂଶୀଦାର ହେଲେଣି, ସେଠାରେ ଗୋଟେ ଆପଣଙ୍କର ମୁଖ୍ୟ ଭୂମିକା ହେଇଗଲାଣି। ତ ଏଥିରେ ଆପଣଙ୍କର ମତାମତ କ'ଣ?
ଆଗରୁ ଏନ୍ଆର୍ଏଲ୍ଏମ୍ରେ କାମ କରୁଥିଲୁ, ଆଉ ଏବେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯେଉଁ ଡିପାର୍ଟମେଣ୍ଟ ହେଲା ମିଶନ ଶକ୍ତି, ଆମେ ସେଥିରେ କାମ କରୁଛୁ। ଆମେ ସେଥିରେ ପାରିଶ୍ରମିକ ଏବେ ନେବୁ। ସେଥିପାଇଁ ଆମେ ସବୁ ବହୁତ ଖୁସି ଯେ ଆମେ ଗୋଟେ କ୍ୟାଡ଼ର ମାନେ 20 ଟଙ୍କା ଯେତେବେଳେ ଆମେ ପାଉଥିଲୁ ଗୋଟେ ରେଜୁଲେସନ୍ ଲେଖିକିନି, ଆମକୁ ଏବେ 6100 ଟଙ୍କା ଦିଆଗଲାଣି, ଘୋଷଣା କରିଛନ୍ତି ସରକାର ଗତକାଲି। ସେଥିରେ ଆମେ ଡିପାର୍ଟମେଣ୍ଟ ସହିତ ସାମିଲ ହେଇଛୁ, ସେଥିରେ ଖୁସି ତ ନିଶ୍ଚିନ୍ତ ଆମେ ଅଛୁ ଆଉ।
ତ 5ଟି ଅଧ୍ୟକ୍ଷ ଆମର ଯିଏ ଭିକେ ପାଣ୍ଡିଆନ ସାର୍ ଯେତେବେଳେ ଆମର ଜିଲ୍ଲା ଗସ୍ତ କରୁଥିଲେ, ତ ସେତେବେଳେ ଆମେ ଦେଖୁଥିଲୁ ଯେ ବିଶେଷ କରି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବେଶୀ ଦାବି ଥିଲା। ତ ଆପଣ ଭାବୁଛନ୍ତି କି ଆମର ଭିକେ ପାଣ୍ଡିଆନ ସାର୍ ଆମର ମାନ୍ୟବର ରାଜ୍ୟ ସରକାରଙ୍କ ସହିତ କଥା ହୋଇକିନି ଆମର ନିଶ୍ଚିତ ଭାବେ କିଛି ଦାବି ପୂରଣ କରିଛନ୍ତି ନା ଆଉ କିଛି ଦାବି ରହିଗଲା ଆପଣଙ୍କର?
ଦାବି ତ ଆମର କାର୍ଯ୍ୟକାଳ ଶେଷ ଯାଙ୍କେ ବି କ୍ୟାଡ଼ରର ଦାବି ରହିବ। ଯାହା ଆଗକୁ ଆଗ ସେ ଅସୁବିଧାର ସମ୍ମୁଖୀନ ହେବ, ତାକୁ ଦାବି ରୂପରେ ଆଣି ପ୍ରତିପାଦନ କରିବ। କିନ୍ତୁ ନିଶ୍ଚିନ୍ତ ଭାବେ ଆମେ ଦାବି ପୂରଣ କରିଛନ୍ତି। ମହିଳାଙ୍କୁ ବହୁତ ଅଗ୍ରାଧିକାର ଦେଇଛନ୍ତି। ମହିଳା ଦୁବାଇ ଯାଇଛି, ଯାହାକି ଆମକୁ କହିବାକୁ ଗଲେ ଖାଣ୍ଟି ଗାଉଁଲି ଭାଷାରେ ଆମେ ପଚା ଗଡ଼ିଆର ନୀଳ କଇଁ ଥିଲୁ, ସିଏ ଆମକୁ ନେଇ ଖତ ଗଦାରେ ପଦ୍ମ କଲା ଭଳି ଆମକୁ ପ୍ରସ୍ଫୁଟିତ କରାଇଛନ୍ତି। ସେଥିପାଇଁ ସରକାରଙ୍କୁ ଆଉ ଭିକେ ପାଣ୍ଡିଆନଙ୍କୁ, ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଦିଦି, ଆମର ଦେଖିବେ କାର୍ଯ୍ୟ ସମୟରେ ବିଭିନ୍ନ ପ୍ରକାରର କୌଣସି ରୋଗରୁ ହଉ କି ଦୁର୍ଘଟଣାରେ ହଉ, ବିଭିନ୍ନ ସମୟରେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ମୃତ୍ୟୁବରଣ ହେଉଛି କିମ୍ବା କୌଣସି କାରଣରୁ ସେ ଯଦି ଅବସର ପ୍ରାପ୍ତ ନେଉଛନ୍ତି, ସେମିତି ଆପଣଙ୍କ ପାଇଁ ସରକାର କିଛି ଘୋଷଣା କଲେ କି? ଯେମିତି ପୂର୍ବରୁ ଆମର ଅଙ୍ଗନବାଡ଼ି ୱାର୍କର ହେଲେ କି ଆଶା ଦିଦି ହେଲେ, ତାଙ୍କ ପାଇଁ ଘୋଷଣା କରିଛନ୍ତି, ତ ଆପଣଙ୍କ ପାଇଁ ସେମିତି କିଛି ଦାବି ନଥିଲା ନା ସରକାର ତାକୁ ମାନିଲେ ନାହିଁ?
ନାଇଁ, ଦାବି ଥିଲା। ଯେହେତୁ ଆମର ଦୁଇ ଦୁଇଟି ଦାବି ପ୍ରତିଥରକ ପୂରଣ ହେଉଛି, ଆମେ ଆଶା ରଖିଛୁ ନିଶ୍ଚୟ ଆମର ଇମର୍ଜେନ୍ସି ଫଣ୍ଡ ଗୋଟେ ରଖିଥିଲୁ, ଯେମିତିକି ଜିପିଏ ଲେବୁଲରେ କ୍ୟାଡ଼ର କିଛି ହେଇଗଲେ ସେ ସେଟାକୁ ଉପଲବ୍ଧ କରିପାରିବ। ସେମିତି ଆମେ ନିଶ୍ଚିନ୍ତ ରଖିଛୁ, ଦାବି ବାରମ୍ବାର ରଖିଛୁ। ଆଶା ଅଛି ଆଗାମୀ ଦିନରେ ସରକାର ତାକୁ ଦୃଷ୍ଟିଗୋଚର କରିବେ, ସେ ଦାବି ନିଶ୍ଚିନ୍ତ ପୂରଣ କରିବେ।
ବହୁତ ବହୁତ ଧନ୍ୟବାଦ ଦିଦି। ତ ଆପଣ ଯଦି ମିଶନ ଶକ୍ତି ବିଭାଗରେ ଆପଣମାନେ ଯେତେବେଳେ ଆସିଲେ, ତ ଆପଣଙ୍କୁ ମିଶନ ଶକ୍ତି ବିଭାଗ କ'ଣ ଦେଇଛି ଆପଣ ଭାବୁଛନ୍ତି?
ପରିଚୟ ଦେଇଛି। ଆମେ କ୍ୟାଡ଼ର ବୋଲି ଆମକୁ ପରିଚୟ ଦେଇଛି। ଗାଁ ଗହଳିରେ ଆମକୁ କେହି ଚିହ୍ନୁ ନଥିଲେ, ଆମେ ଗୋଟେ କ୍ୟାଡ଼ର ବୋଲି ପରିଚୟ ପାଇଛୁ, ମାନେ ସମ୍ମାନ ପାଇଛୁ, ଇନକମ୍ ପାଇଛୁ, ଦୁଇଟା ପାଇଛୁ।
ହଉ, ବହୁତ ବହୁତ ଧନ୍ୟବାଦ ଦିଦି। ଏମିତି ଆପଣଙ୍କର ୟୁନିୟନ ଆଗକୁ ଯାଉ, ଆପଣଙ୍କୁ ଏମିତି ସରକାର ଆପଣଙ୍କର ସମସ୍ତ ଦାବି ପୂରଣ କରୁ। ତ ଆମ ଚ୍ୟାନେଲ ତରଫରୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।